ସରକାରୀ ଚାକିରିଆଙ୍କୁ ଦରମା ସହ ମିଳେ ସବୁ ସରକାରୀ ସୁବିଧା। ଏହି ସୁବିଧାର ଲାଭ ପ୍ରାୟ ସମସ୍ତେ ଉଠାନ୍ତି। କିନ୍ତୁ ମଧ୍ୟପ୍ରଦେଶର ଛିନ୍ଦୱାରା କୋର୍ଟ ବିଚାରପତି ଅକ୍ଷୟ କୁମାର ଦ୍ୱିବେଦୀଙ୍କ କ୍ଷେତ୍ରରେ ଘଟିଛି ବ୍ୟତିକ୍ରମ। ସେ କୌଣସି ସରକାରୀ ସୁବିଧାକୁ ଗ୍ରହଣ କରିନାହାନ୍ତି। ଏମିତିକି ନିଜ ଦରମାକୁ ଅଧା କରିଦେବାକୁ ହାଇକୋର୍ଟକୁ ଚିଠି ଲେଖି ନିବେଦନ କରିଛନ୍ତି। ଏଭଳି ଘଟଣା ପରେ ତାଙ୍କୁ ନେଇ ଚର୍ଚ୍ଚା ଜୋର। ତାଙ୍କର ସରଳ ଜୀବନଶୈଳୀ ପାଇଁ ଲୋକେ ତାଙ୍କୁ ଏବେ ପ୍ରଶଂସାରେ ପୋତି ପକାଉଛନ୍ତି। ସମସ୍ତେ ଚାହାନ୍ତିନି ବିଳାସମୟ ଜୀବନ ବା ଲକ୍ଜରୀ ଲାଇଫଷ୍ଟାଇଲ। କିଛି ଲୋକ ଏମିତି ବି ଅଛନ୍ତି, ଯିଏ ନିଜ ଜୀବନକୁ ସରଳ ଭାବେ ବଞ୍ଚିବାକୁ ପସନ୍ଦ କରନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଜଜ୍ ଦ୍ୱିବେଦୀ, ଯିଏ ସରକାରଙ୍କ ପକ୍ଷରୁ ମିଳୁଥିବା ଅନେକ ସୁବିଧାକୁ ସ୍ୱଇଚ୍ଛାରେ କରିଛନ୍ତି ପ୍ରତ୍ୟାଖ୍ୟାନ। ସେ ସରକାରୀ ବଙ୍ଗଳାରେ ରହୁନାହାନ୍ତି, ସରକାରୀ ଗାଡ଼ି ବ୍ୟବହାର କରୁନାହାନ୍ତି ଏବଂ ନିଜ ପଦ ସହ ଜଡ଼ିତ ଅନ୍ୟାନ୍ୟ ସୁବିଧା ମଧ୍ୟ ନେଉନାହାନ୍ତି। ବରଂ ସେ ଏକ ସାଧାରଣ କୋଠରୀରେ ରହୁଛନ୍ତି, ନିଜେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ପ୍ରତିଦିନ ପାଦରେ ଚାଲି ଅଦାଲତକୁ ଯାଉଛନ୍ତି। ସବୁଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି ତାଙ୍କ ଦରମାକୁ ନେଇ ନିଆଯାଇଥିବା ନିଷ୍ପତ୍ତି। ଖବର ଅନୁଯାୟୀ, ସେ ମଧ୍ୟପ୍ରଦେଶ ହାଇକୋର୍ଟକୁ ଚିଠି ଲେଖି ନିଜ ଦରମାକୁ ଅଧା କରିବାକୁ ଅନୁରୋଧ କରିଛନ୍ତି। ତାଙ୍କ କହିବା ଅନୁସାରେ, ସରଳ ଜୀବନ ବିତାଇବା ପାଇଁ ବର୍ତ୍ତମାନର ସମ୍ପୂର୍ଣ୍ଣ ଦରମାର ଆବଶ୍ୟକତା ନାହିଁ। ଜଜ୍ ଦ୍ୱିବେଦୀଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ଖୁବ୍ ସରଳ। ତାଙ୍କ ପାଖରେ ଖୁବ୍ କମ୍ ବ୍ୟକ୍ତିଗତ ସମ୍ପତ୍ତି ରହିଛି। ତାଙ୍କ ମା ଉପହାର ଦେଇଥିବା ଏକ ମୋବାଇଲ ଫୋନ୍କୁ ସେ ନିଜର ଅଳ୍ପ କିଛି ସମ୍ପତ୍ତି ମଧ୍ୟରୁ ଗୋଟିଏ ବୋଲି ମନେ କରନ୍ତି। ସେ ବିବାହ ନ କରିବାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ପ୍ରଶାସନକୁ ସେ ଜଣାଇଛନ୍ତି ଯେ ଯେଉଁଠି ଦାୟିତ୍ୱ ମିଳିବ, ସେଠାରେ କାମ କରିବେ। କେବଳ ଦାୟିତ୍ୱ ପାଳନ ପାଇଁ ଆବଶ୍ୟକ ସର୍ବନିମ୍ନ ସୁବିଧା ହିଁ ତାଙ୍କ ପାଇଁ ପର୍ଯ୍ୟାପ୍ତ। ତାଙ୍କର ଏଭଳି ଚିନ୍ତାଧାରା ପଛରେ ରହିଛି ଏକ ଭାବପ୍ରବଣ କାହାଣୀ। ଶୈଶବରେ ସେ ନିଜ ମାଆଙ୍କୁ ଏକ ଜମି ବିବାଦ ମାମଲାରେ ବର୍ଷ ବର୍ଷ ଧରି କୋର୍ଟର ଚକ୍କର କାଟୁଥିବା ଦେଖିଥିଲେ। ଦୀର୍ଘ ଆଇନଗତ ଲଢ଼େଇ ତାଙ୍କ ପରିବାର ଉପରେ ମାନସିକ ଓ ଆର୍ଥିକ ଚାପ ପକାଇଥିଲା। ସେହି ଅନୁଭବ ତାଙ୍କ ମନରେ ନ୍ୟାୟ ବ୍ୟବସ୍ଥା ପ୍ରତି ଗଭୀର ପ୍ରଭାବ ପକାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜଜ୍ ହେବାକୁ ପ୍ରେରଣା ଦେଇଥିଲା। ସହକର୍ମୀମାନଙ୍କ କହିବା ଅନୁସାରେ, ଜଜ୍ ଦ୍ୱିବେଦୀ ବିଶେଷ କରି ଜମି ଓ ସମ୍ପତ୍ତି ବିବାଦ ସମ୍ପର୍କିତ ମାମଲାର ଶୀଘ୍ର ସମାଧାନ ଉପରେ ଗୁରୁତ୍ୱ ଦିଅନ୍ତି। ତାଙ୍କ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ବର୍ଷ ବର୍ଷ ଧରି ଅଦାଲତରେ ଅପେକ୍ଷା କରିବାକୁ ନ ପଡ଼ୁ ଏବଂ ସେମାନେ ଶୀଘ୍ର ନ୍ୟାୟ ପାଆନ୍ତୁ। ଜଜ୍ ଦ୍ୱିବେଦୀଙ୍କ ବିଶ୍ୱାସ ହେଉଛି, ସରକାରୀ ପଦବୀ କୌଣସି ସୁବିଧା ଉପଭୋଗ କରିବାର ମାଧ୍ୟମ ନୁହେଁ, ବରଂ ଏହା ଏକ ଜନସେବାର ଦାୟିତ୍ୱ। ତାଙ୍କର ଏହି ସରଳ ଜୀବନଶୈଳୀ ଓ ନିଷ୍ଠା ସୋସିଆଲ ମିଡିଆରେ ବ୍ୟାପକ ପ୍ରଶଂସା ସାଉଁଟୁଛି। ଅନେକ ଲୋକ ତାଙ୍କୁ ନିଷ୍ଠା, ସଚୋଟତା ଓ ଜନସେବାର ଏକ ଉଦାହରଣ ବୋଲି କହୁଛନ୍ତି। Bureau report, News 7 Digital.